ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଫୁଲୁଛି ମହାନଦୀ। 24ଟି ଗେଟ୍ ଦେଇ ହୀରାକୁଦରୁ ହେଉଛି ବନ୍ୟାଜଳ ନିଷ୍କାସନ। ଏସ୍ଆର୍ସିଙ୍କ ସୂଚନା, ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ସମ୍ବଲପୁର ସୋନପୁର ରାସ୍ତା ମାଳତୀଜୋର ବ୍ରିଜ୍ ଉପରେ 2 ଫୁଟର ପାଣି। ଲଗାଣ ବର୍ଷା ବିଭୀଷିକାରେ ରାଜ୍ୟରେ 6 ଜଣଙ୍କ ମୃତ୍ୟୁ। 24 ଜିଲ୍ଲାର 4964 ଗାଁ ପ୍ରଭାବିତ। ଭାଙ୍ଗିଛି 7540ଟି ଘର। କ୍ଷତିଗ୍ରସ୍ତ ହୋଇଛନ୍ତି 23,82,795 ଜଣ ଲୋକ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା ଛାନଭିନ୍ କରିବ କ୍ରାଇମବ୍ରାଞ୍ଚ। ଘଟଣା ପଛରେ ଆଉ କିଏ, କେଉଁ ତଥ୍ୟ ଲିକ୍ ହୋଇଛି, ସବିଶେଷ ଘଟଣାର ହେବ ଖୋଲତାଡ଼। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ କରିବ ଚାରିଜଣିଆ ଟିମ୍। ସରୁନି ମାଲକାନଗିରି ସତୀଗୁଡ଼ା ଡ୍ୟାମ୍ ବିସ୍ଥାପିତଙ୍କ ଦୁଃଖ। ଦୀର୍ଘ 31 ବର୍ଷ ପୂର୍ବେ ହୋଇଥିଲେ ଥଇଥାନ। ଏଯାଏ ଜାଣିନାହାନ୍ତି କେଉଁଠି ରହିଛି ନିଜ ଜମି। ଦୁଦିନରେ ଦିନ କାଟୁଛନ୍ତି 50 ପରିବାର। ପ୍ରଶାସନର ପ୍ରତିଶ୍ରୁତି, 2 ସପ୍ତାହରେ ହେବ ପ୍ରତିକାର। କରୋନା ମହାମାରୀରେ ଲାଗିବ ଲଗାମ। ଆସନ୍ତା 6 ମାସରେ ଆସିବ ଏଣ୍ଡେମିକ୍ ସ୍ଥିତି। ଏନ୍ସିଡିସି ନିର୍ଦ୍ଦେଶକ କହିଲେ, ଦେଶରେ ଚାଲିଥିବା ଟିକାକରଣ ଆଣିବ ଆଶ୍ୱସ୍ତି। ଠାବ ହୋଇଥିବା ଗୋଟିଏ ଭାରିଆଣ୍ଟ ଆଣିପାରିବନି ତୃତୀୟ ଲହର। ଅଭିନେତା ସୋନୁ ସୁଦଙ୍କ ଘରେ ଆୟକର ବିଭାଗର ରେଡ୍। ମୁମ୍ବାଇରେ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ। ସୋନୁଙ୍କ ଫ୍ଲାଟ୍ ସହ ରିଅଲ ଇଷ୍ଟେଟ୍ କମ୍ପାନୀର କାରବାର ବେଳେ ଟ୍ୟାକ୍ସ ଫାଙ୍କିଥିବା ଅଭିଯୋଗ। ଏବଂ କଳାହାଣ୍ଡି ଜିଲ୍ଲା ଗଡ଼ଜାତ ଅଞ୍ଚଳରେ ଆଜି ନୂଆଖାଇ। ମାଣିକେଶ୍ୱରୀଙ୍କ ପାଖରେ ସକାଳ 8ଟାରୁ 9ଟା ମଧ୍ୟରେ ଲାଗି ହେବ ନବାନ୍ନ। ସକାଳ 10ଟା 36 ମିନିଟ୍ରୁ ମଧ୍ୟାହ୍ନ 12ଟା 44 ମିନିଟ୍ ମଧ୍ୟରେ ନୂଆ ଖାଇବେ ଲୋକେ।